ରାତି ତମାମ ଲଗାଣ ବର୍ଷା ପରେ ସକାଳୁ ବର୍ଷାର ପରିମାଣ କମିଥିଲେ ମଧ୍ୟ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଉଛି। ପବନର ବେଗ ମଧ୍ୟ ରାତିରେ 50 କିଲୋମିଟର ଉର୍ଦ୍ଧ୍ୱ ଥିବାବେଳେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ବାରିପଦା ରେଳ ଷ୍ଟେସନରେ ମଧ୍ୟ ଗଛ ପଡ଼ିଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ବୁଢ଼ାବଳଙ୍ଗ ନଦୀ କୂଳରେ ଉପସ୍ଥିତ ରହିଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ, ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ସତ୍ୟଜିତ, ବର୍ତ୍ତମାନ କିଭଳି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି? ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ପବନର ବେଗ ବି ରହିଛି, ଆ ସହିତ ରାତି ତମାମ ବର୍ଷା ଲାଗି ରହିଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କହିପାରିବା ଦୀପ୍ତି, ଯେଉଁ ଗଭୀର ଅବପାତର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। କେଉଁଠି ଗଛ ପଡ଼ିଛି ତ କେଉଁଠି ବିଜୁଳି ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଏପରିକି ଆମେ କହିପାରିବା ଯେଉଁ ବର୍ଷା ପ୍ରଭାବରେ, ଲଗାଣ ବର୍ଷା ପ୍ରଭାବରେ ନଦୀ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆମେ ଅଛୁ ବୁଢ଼ାବଳଙ୍ଗ ନଦୀ କୂଳରେ, ଯେଉଁଠି ଆପଣ ସିଧାସଳଖ ଦେଖିପାରୁଥିବେ ଏବେ ଏକ ବୋଟ୍ ସାହାଯ୍ୟରେ ମଧ୍ୟ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛି ପ୍ରଶାସନ। ତେବେ ଯେଉଁ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାର ବାରିପଦା ପୌର ପରିଷଦ ସମେତ ସାମାଖୁଣ୍ଟା ବ୍ଲକ, ବଡ଼ସାହି ବ୍ଲକ, ବେତନଟୀ ବ୍ଲକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ଆମ ସହିତ ଅଛନ୍ତି ବାରିପଦା ଉପଜିଲ୍ଲାପାଳ ମ୍ୟାଡ଼ାମ ଅନ୍ୟା ଦାସ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। ମ୍ୟାଡ଼ାମ, କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ବନ୍ୟା ଯେଉଁ ଆଶଙ୍କା ରହିଛି ସେଥିପାଇଁ କିଭଳି ବ୍ୟବସ୍ଥା ସବୁ କରାଯାଇଛି?
ଫାର୍ଷ୍ଟ ଅଫ୍ ଅଲ୍, ଆମେ ସବୁ ଯେତେ ଆମ ଫିଲ୍ଡ ଷ୍ଟାଫ୍ ଅଛନ୍ତି, ତହସିଲଦାର, ବିଡ଼ିଓ, ତାଙ୍କର ମିଟିଂ ହେଇଛି କଲେକ୍ଟର ସାର୍ଙ୍କ ଲିଡରସିପ୍ ଅଣ୍ଡରରେ ଆଉ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି କି ଆମ ଫ୍ଲଡ୍ ପାଇଁ ଆଉ ସାଇକ୍ଲୋନ୍ ରିଲେଟେଡ୍ ଯେଉଁ ବି ଆମ ପ୍ରିପେୟାରେଡନେସ୍ ଅଛି ସେଇଟା ଆମେ କରିକି ରହିବୁ। ଲୋକଙ୍କୁ ଆୱେର୍ କରାଯାଇଥିଲା କାଲି ଆଣ୍ଡ ସବୁ ଫ୍ଲଡ୍ ସେଲ୍ଟର ସ୍କୁଲ ଗୁଡ଼ାକୁ ଖୋଲିକି କ୍ଲିନ୍ କରିକି ରେଡ଼ି କରାଯାଇଥିଲା। ତାପରେ ଯେଉଁଠି ଯେମିତି ବାରିପଦା ବ୍ଲକର କିଛି ଏରିଆ କାଲି ରାତିରେ ସେଠି କଟ୍ ଅଫ୍ ହେଇଯାଇଥିଲା, ସେଠି ଲୋକଙ୍କୁ ସେଠି ପହଞ୍ଚିକି ଆମ ଷ୍ଟାଫ୍ ଫୁଡ୍ ପ୍ରୋଭାଇଡ଼ କରିଥିଲେ ଆଉ ସେ ରୋଡ଼ କଟ୍ ଅଫ୍ ହେଇଯାଇଥିଲା ତ ଟ୍ରିଜ୍ କୁ କଟ୍ କରିବା ପାଇଁ ଫାୟାର ଟିମ୍ ବି ଯାଇଥିଲେ ଆଉ କନେକ୍ଟ କରାହେଇଥିଲା, ଲୋକଙ୍କୁ ରେସ୍କ୍ୟୁ କରାହେଇଥିଲା। ସିମିଲାରଲି ଆମ ମ୍ୟୁନିସିପାଲିଟି ଏରିଆରେ ବି ଯିଏ ଲୋକ ଫ୍ଲଡ଼୍ରେ ଷ୍ଟ୍ରାଣ୍ଡେଡ଼ ହେଇଯାଇଥିଲେ ତାଙ୍କୁ ଓଡ୍ରାଫ୍ ଟିମ୍ ଯାଇକି ତାଙ୍କୁ ରେସ୍କ୍ୟୁ କରାହେଇଛି ଆଉ ଫ୍ଲଡ୍ ସେଲ୍ଟରରେ ବି ଲୋକ ରହୁଛନ୍ତି। ଯଦି ଫୁଡ଼୍ର ନିଡ଼୍ ହେବ ସେଇଟା ବି ଆମେ ପ୍ରୋଭାଇଡ଼ କରୁଛୁ ଆଉ we are ଏନସୋରିଂ କି ଜିରୋ କ୍ୟାଜୁଆଲିଟି ହଉ, ଏଇଟା ଆମର ଏମ୍ ଅଛି।
ନିଶ୍ଚିତ ଭାବରେ ଦୀପ୍ତି, କିଭଳି ଭାବେ ଜିରୋ କ୍ୟାଜୁଆଲିଟି ହେବ ତା ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି ଏବଂ ଯେଉଁ ଶୁଖିଲା ଖାଦ୍ୟର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ଆଉ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ସବୁ ଅଛନ୍ତି, ସଂଖ୍ୟା ନୁହେଁ, ଅଧିକରୁ ଅଧିକ ସଂଖ୍ୟକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏବଂ ଆମେ କହିପାରିବା ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ରହିଛି, ନିକଟସ୍ଥ ସ୍କୁଲ ଘର ରହିଛି, ସେସବୁରେ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଦରକାର ପଡ଼ିଲେ ରନ୍ଧା ଫ୍ରି କିଚେନ୍ ମଧ୍ୟ ବ୍ୟବସ୍ଥା କରାଯିବ। ତେବେ କହିବା କିଛି ସମୟ ପୂର୍ବରୁ ବିଜେଡ଼ି ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ ମଧ୍ୟ ଏହି ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ, ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ କିଭଳି ଭାବେ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏବଂ କ୍ଷୟକ୍ଷତିର ଆକଳନ କରାଯାଇ ତାହା କ୍ଷତିପୂରଣ ପ୍ରଦାନ କରାଯିବ ସେ ବାବଦରେ ମଧ୍ୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆମେ କହିପାରିବା ବର୍ତ୍ତମାନ ଆମ ସିଧାସଳଖ କ୍ୟାମେରାମ୍ୟାନଙ୍କୁ ଦେଖେଇବି ଚିତ୍ର, ଯେଉଁ ବୋଟ୍ ପ୍ରସ୍ତୁତ ହେଉଛି, ଯେଉଁ ଭିତରେ ତଳିଆ ଅଞ୍ଚଳ ଭିତରେ ଲୋକମାନେ ରହିଛନ୍ତି ତାଙ୍କୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ବୋଟ୍କୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏବଂ ବୋଟ୍ରେ ପ୍ରସ୍ତୁତ ହେଲା ପରେ ବୋଟ୍ରେ ଯାଇ ନିଜେ ତହସିଲଦାର ଆଉ ଟାଉନ ଥାନା ଆଇଆଇସି ମଧ୍ୟ ସେ ବୋଟ୍ରେ ଯିବେ ଏବଂ ସେଇ ଯେଉଁମାନେ ଅଛନ୍ତି ତାଙ୍କୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଏକଦମ ପ୍ରସ୍ତୁତ ହୋଇସାରିଲେଣି, ତାଙ୍କୁ ଉଦ୍ଧାର କରାଯିବ। ଯଦି ପାଣି ଘେରରେ କେହି ରହିଯାଇଛନ୍ତି ତାଙ୍କୁ ଦେଖିକିନା ତାଙ୍କୁ ବୃଦ୍ଧ ହଉ ବୃଦ୍ଧା ହଉ ତାଙ୍କୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଆମେ କହିବା ଯେଉଁ ବନ୍ୟାର ନଦୀ ସ୍ତରର ଜଳସ୍ତର କଥା କହିବା, ଆମେ ଜଳସ୍ତର ବାଙ୍ଗରିପୋଷି ଠାରେ ବୁଢ଼ାବଳଙ୍ଗର ଜଳସ୍ତର କମୁଥିଲା ବେଳେ ବାରିପଦା ଅସ୍ତିଆ ଠାରେ ବୁଢ଼ାବଳଙ୍ଗ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାଫଳରେ କି
ଜଳସ୍ତର ବି ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଏ ତମାମ ଦିଗ ଉପରେ ବର୍ତ୍ତମାନ ନଜର ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବି ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ମୟୂରଭଞ୍ଜ ଆମ ବ୍ୟୁରୋ ହେଡ୍ ବିଶଦ ସୂଚନାରେ ରହିଥିଲେ। Superfast news coverage powered by Airtel.